ପଇସା ପାଇବୁ ବୋଲି। ନା ପୁଡ଼ିଆ ନାହିଁ, ନା ପାଣି ନାହିଁ, ନା କିଛି ନାହିଁ। ଖରା ମୋ ମୁଣ୍ଡ ବୁଲେଇଲାଣି, ମୁଁ ଆସିଛି। ପଇସା କହିଛନ୍ତି 200 ଟଙ୍କା ଲେଖା ଦେବେ ବୋଲି କହିଛନ୍ତି, 200 ଟଙ୍କା। ଆମର ଏଠି 50 ଜଣ ଆସିଛୁ। କ'ଣ କରିବୁ, ଚଲେଇ ଚଲେଇକି ଆଣିଛନ୍ତି ଆମକୁ। ତାପରେ ଛୋଟ ପିଲା ନେଇକି ଆସିଛୁ, ଖରା ତରାରେ କିଛି ପାଣି ନାହିଁ। ଆମେ ଆଇଛୁ 6 ନମ୍ବରରୁ, ବସ୍ରେ ଆସିଲୁ। ଆସିକି ଆମେ ଚଲେଇ ଚଲେଇକି ଏଇ ଯାଏଁ ଆଣିଛନ୍ତି। ଆଉ ସେ କ'ଣ ମାନେ ବସ୍ଟା କୋଉଠି ରଖିଛନ୍ତି, ତାପରେ ଆମକୁ ଚଲେଇ ଚଲେଇ ବୁଲେଇକି ଏମିତି ନେଇକି ଆଇଲେ ଯେ କେମିତି କୋଉଠି ଚଉକି ପକେଇବା, କୋଉଠି ବସିବା, ସବୁ କିଛି ବୁଝି ନାହାନ୍ତି। ସେ ଲୋକ ନାହାନ୍ତି। ଆମେ ଏଠି ତ ମାଗିକି ଆଣିକି ଆମେ ବସିଛୁ ଏଠି। ଆମକୁ ଯିଏ ଆଣିଛି ସିଏ ଆସିଛି, ସିଏ ତାର କୋଉଠି ଅଛି କେଜାଣି, ଆମେ ଦେଖିପାରୁନୁ। କହିଲେ ରାଲିକି ଯିବା ପାଇଁ। ରାଲି କ'ଣ ମୁଁ ବି ଜାଣିନି, ସେ ତ ଏତିକି କହିଛନ୍ତି, ଆମେ ଆସିଲୁ ଆଉ ତରତର ତରତର ହେଇକି ପଳେଇ ଆଇଲୁ ଆଉ। ହଁ ପରା, ମୋର ଗୋଡ଼ ଭଲ ନାହିଁ, ଅଣ୍ଟା ବିନ୍ଧୁଛି, ମୁଁ ସେଇଥିରେ ହିଁ ଆସିଛି। ବହୁତ କଷ୍ଟରେ ଚଳୁଛୁ ନା, ବାଧ୍ୟ କରି ମୁଁ ଆସିଲି।